ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବନ୍ଦର ପାଇଁ ସ୍ଥାନ ନିରୂପଣ। ରାଜ୍ୟରେ 14ଟି ସାମୁଦ୍ରିକ ବନ୍ଦର ପାଇଁ ସ୍ଥାନ ନିରୂପଣ। ରାଜ୍ୟରେ ଅନ୍ତର୍ଜାତୀୟ ଜଳପଥ ବନ୍ଦର ନାହିଁ। 14ଟି ସାମୁଦ୍ରିକ ବନ୍ଦର ପାଇଁ ସ୍ଥାନ ନିରୂପଣ ହୋଇଛି। ଏଥିରୁ ଧାମରା ଓ ଗୋପାଳପୁରରେ ଦୁଇଟି ଅଣବୃହତ ବନ୍ଦର କାର୍ଯ୍ୟକ୍ରମ ରହିଛି। ତେବେ ସୁବର୍ଣ୍ଣପୁର ଓ ଅସ୍ତରଙ୍ଗ ମୁହାଣରେ ବନ୍ଦର କାମ ଚାଲିଛି। ବାକି 10ଟାରୁ ବାଲେଶ୍ୱର ଜିଲ୍ଲାର ବିଚିତ୍ରପୁର, ଚାନ୍ଦିପୁର, କଞ୍ଚୁଡ଼ି ସହ ଭଦ୍ରକ, ପୁରୀ ଓ ଗଞ୍ଜାମରେ ଅଣବୃହତ ବନ୍ଦର ନିର୍ମାଣ ହେବ। ସବୁ ଜିନିଷ ସୁବ୍ୟବସ୍ଥିତ କରିବା ପାଇଁ ଆଇଆଇଟି ମାଡ୍ରାସ 16 କୋଟି 85 ଲକ୍ଷ 400 ଟଙ୍କାର ଚୁକ୍ତି ହୋଇଛି। ତେବେ କେନ୍ଦ୍ରାପଡ଼ା ମହାକାଳପଡ଼ା ମହାନଦୀ ନିକଟରେ ନଦୀଭିତ୍ତିକ ବନ୍ଦର ପାଇଁ ପ୍ରସ୍ତାବ ରହିଛି। ଏହାର ସର୍ଭେ ପାଇଁ WAPCOSକୁ 74 କୋଟି ଦିଆଯାଇଛି। ସବୁ କାମ ସରକାରୀ ଓ ଘରୋଇ ସହଭାଗିତାରେ ଚାଲିଛି। ରାଜ୍ୟ ସରକାର କେବଳ ଲିଜ୍ ସୂତ୍ରରେ ଜମି ଯୋଗାଇ ଦେଉଛନ୍ତି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ସେହିପରି ରାଜ୍ୟରେ 55ଟି ନୂଆ ବସ୍ଷ୍ଟାଣ୍ଡ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 55ଟି ବସ୍ଷ୍ଟାଣ୍ଡ ତିଆରି କରାଯିବ। ସେଥିରୁ 10ଟିର ଉଦ୍ଘାଟନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 50ଟି ବସ୍ଷ୍ଟାଣ୍ଡ ହେବ। ସେଥିପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଜାରି ରହିଥିବା ପରିବହନ ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ୟୁନିଫର୍ମ ବର୍ଜନ। ବିନା ୟୁନିଫର୍ମରେ ପଢ଼ାଇଲେ ପାଠ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରୁ ଦେବେ ଇସ୍ତଫା। ତେବେ ୟୁନିଫର୍ମ ବର୍ଜନ କରିଲେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ବିନା ୟୁନିଫର୍ମରେ ସ୍କୁଲରେ ଯୋଗ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଶିକ୍ଷୟିତ୍ରୀ ବିନା ୟୁନିଫର୍ମରେ ଶିକ୍ଷାଦାନ କରୁଥିବାର ଚିତ୍ର ଆସିଛି। ପ୍ରାଥମିକ ଶିକ୍ଷକ ଷ୍ଟିଅରିଂ କମିଟି ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଥିଲା। ତେବେ ରାଜ୍ୟ ସରକାରଙ୍କ କୌଣସି କାର୍ଯ୍ୟକ୍ରମ କିମ୍ବା ଯୋଜନା ସ୍କୁଲରେ କାର୍ଯ୍ୟକାରୀ କରିବାରେ ସହଯୋଗ କରିବେ ନାହିଁ ବୈଠକରେ କୁହାଯାଇଥିଲା। ସେହିପରି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ପଦ ଛାଡ଼ିବେ। ମଧ୍ୟାହ୍ନ ଭୋଜନ ପରିଚାଳନା ଦାୟିତ୍ୱରୁ ଦୂରେଇ ରହିବେ। ଯେଉଁମାନେ ସିଆର୍ସିସି ପଦରେ ରହିଛନ୍ତି, ସେମାନେ ଇସ୍ତଫା ଦେବେ। ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରାଜ୍ୟ ସରକାରଙ୍କୁ ସମସ୍ତ କ୍ଷେତ୍ରରେ ଅସହଯୋଗ କରିବେ ବୋଲି ନିଷ୍ପତ୍ତି କରାଯାଇଥିଲା। ତେବେ ନିକଟରେ ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ଡାକରା ଦେଇଥିଲେ ପ୍ରାଥମିକ ଶିକ୍ଷକ ମହାସଂଘ। 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟି ନେଇ ଆସୁଥିବାରୁ ସେମାନଙ୍କୁ ରୋକିବା ଲାଗି ପ୍ରସ୍ତୁତି କରାଯାଇଥିଲା। ଛୁଟି ନ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଲୋୟର ପିଏମ୍ଜିରେ ଆନ୍ଦୋଳନ ପାଇଁ ଅନୁମତି ନ ମିଳିବା ପରେ ପ୍ରଦର୍ଶନୀ ପଡ଼ିଆରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇଥିଲେ। ସେଠାରେ ବୈଠକ କରି ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ନିଜର ପିଲାଙ୍କର ମା ବାହାରିଲେ ରକ୍ତର ଭଉଣୀ। ବିବାହର 6 ବର୍ଷ ପରେ ଜାଣିଲେ ବ୍ୟକ୍ତି। ତେବେ ଭାଇ ଭଉଣୀ ସମ୍ପର୍କକୁ ଆମେ ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ ବୋଲି ମାନିଥାଉ। ହେଲେ ନିକଟରେ ହସ୍ତଗତ ହୋଇଥିବା ଏକ ଖବର ଆପଣଙ୍କୁ ଚକିତ କରିଦେବ ନିଶ୍ଚୟ। ଜଣେ ବ୍ୟକ୍ତି 6 ବର୍ଷ ହେଲା ବିବାହ କରିବା ପରେ ଜାଣିବାକୁ ପାଇଛନ୍ତି ଯେ ପତ୍ନୀ ହେଉଛନ୍ତି ତାଙ୍କର ରକ୍ତର ଭଉଣୀ। ପୁଣି ସେମାନଙ୍କର ଦୁଇ ପିଲା ବି ଅଛନ୍ତି। ତେବେ ଆଚମ୍ବିତ କରିବା ପରି କଥା ହେଉଛି, ବ୍ୟକ୍ତି ଜଣକ ବିବାହ ସମୟରେ ନିଜେ ବି ଜାଣିନଥିଲେ ଯେ ପତ୍ନୀ ତାଙ୍କର ନିଜର ମା ପେଟର ଭଉଣୀ ବୋଲି। ସେ ବିବାହର 6 ବର୍ଷ ପରେ ଏହି କଥା ଜାଣିବାକୁ ପାଇଛନ୍ତି। ନିକଟରେ ବ୍ୟକ୍ତିଙ୍କ ପତ୍ନୀଙ୍କର କିଡନୀ ରୋଗ ଦେଖାଯିବା ପରେ ଡାକ୍ତର ତାଙ୍କୁ କିଡନୀ ପ୍ରତିରୋପଣ କରିବାକୁ ପରାମର୍ଶ ଦେଇଥିଲେ। ବ୍ୟକ୍ତି ଜଣକ ବହୁତ ଖୋଜାଖୋଜି କରି କିଡନୀ ଯୋଗାଡ଼ ନ କରିପାରିବାରୁ ଶେଷରେ ନିଜେ କିଡନୀ ଦେବାକୁ ଚିନ୍ତା କଲେ। ଡାକ୍ତରଙ୍କୁ ତାଙ୍କର କିଡନୀର ପରୀକ୍ଷା କରିବାକୁ କହିଲେ। ଡାକ୍ତର ପରୀକ୍ଷା କରି ଚକିତ ହୋଇଗଲେ। ତାଙ୍କର କିଡନୀ ତାଙ୍କର ପତ୍ନୀଙ୍କ ଶରୀରରେ ଖୁବ୍ ଭଲ ଭାବେ ମ୍ୟାଚ୍ ହୋଇଗଲା, ଯାହାକି ବିଶେଷ କରି ରକ୍ତ ସମ୍ପର୍କ କ୍ଷେତ୍ରରେ ହୋଇଥାଏ। ତେବେ ବହୁ ଖୋଳାଖୋଳି କରିବାରୁ ଜଣାପଡ଼ିଲା ଯେ ଉଭୟ ପତି ପତ୍ନୀ ହେଉଛନ୍ତି ନିଜର ମା ପେଟର ଭାଇ ଭଉଣୀ। ବ୍ୟକ୍ତି ଜଣକୁ ପିଲାଟି ଦିନରୁ ଅନ୍ୟ ଜଣେ ପୋଷ୍ୟ ସନ୍ତାନ କରି ନେଇଯାଇଥିଲେ। ନେବା ସମୟରେ ପରିଚୟ ଗୋପନ ରଖାଯାଇଥିବାରୁ ବଡ଼ ହେବା ପରେ ବି ଜଣାପଡ଼ିନଥିଲା ଯେ ଯାହା ସହ ତାଙ୍କର ବିବାହ ପ୍ରସ୍ତାବ ପଡ଼ିଛି, ସେ ତାଙ୍କର ଭଉଣୀ ବୋଲି। ସେମାନେ ବିବାହ କରି 6 ବର୍ଷ ହେବ ସଂସାର କରୁଛନ୍ତି। ସେମାନଙ୍କର ପିଲା ବି ଅଛନ୍ତି। ଏବେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ସେମାନଙ୍କୁ ପଛକୁ ନ ଫେରି ଆଗକୁ ସଂସାର କଥା ଚିନ୍ତା କରିବାକୁ ପରାମର୍ଶ ଦେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଶିକ୍ଷକଙ୍କ ଲଜ୍ଜାଜନକ କାରନାମା। ଛାତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ କରି ଫେସବୁକରେ ଛାଡ଼ିଦେଲେ। ଗୁରୁ ନାଁରେ କଳଙ୍କ। ଛାତ୍ରୀଙ୍କୁ ପାଠ ପଢ଼ାଇବା ବାହାନାରେ ଅଶ୍ଳୀଳ ଭିଡ଼ିଓ ଏବଂ ଫଟୋ ଉଠାଇ ସୋସିଆଲ ମିଡିଆରେ ଜଣେ ଶିକ୍ଷକ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶର ବଲିଆ ଜିଲ୍ଲାରୁ ଏଭଳି ଅଭିଯୋଗ ଆସିଛି। ଏହି ଘଟଣାରେ ପୋକ୍ସୋ ଆକ୍ଟ ଅଧୀନରେ ସମ୍ପୃକ୍ତ କୋଚିଂ ସେଣ୍ଟର ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି।
14 ବର୍ଷୀୟ ନାବାଳିକା ଛାତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ କରି ଏହାକୁ ଅନଲାଇନରେ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଦଶମ ଶ୍ରେଣୀ ଛାତ୍ରୀ ଜଣକ ଉକ୍ତ କୋଚିଂ ସେଣ୍ଟରରେ ପଢ଼ୁଥିଲେ। ସମ୍ପୃକ୍ତ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଆଧାରରେ କୋଚିଂ ସେଣ୍ଟର ମାଲିକଙ୍କ ବିରୁଦ୍ଧରେ ପଗଡି ପୋଲିସ ଷ୍ଟେସନରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ତେବେ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ପାଠ ପଢ଼ାଇବା ବେଳେ କୋଚିଂ ସେଣ୍ଟର ମାଲିକ ଛାତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ ଏବଂ ଫଟୋ ଉଠାଇ ଦେଇଥିଲେ। ପରେ ଏହାକୁ ସେ ଫେସବୁକ୍ରେ ସେୟାର ମଧ୍ୟ କରିଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଏବେ ମାଗଣାରେ କରାନ୍ତୁ ଆଧାର ଅପଡେଟ୍, ସୀମିତ ସମୟ ପାଇଁ ନିୟମ ଲାଗୁ। ଯଦି ଆପଣଙ୍କ ଆଧାର କାର୍ଡରେ କୌଣସି ତ୍ରୁଟି ରହିଯାଇଛି, ତାହେଲେ ତୁରନ୍ତ ତ୍ରୁଟିକୁ ସୁଧାରି ନିଅନ୍ତୁ। କାହିଁକିନା ଏବେ ଆଧାର କାର୍ଡ ସଂଶୋଧନ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। କିଛି ଦିନ ପାଇଁ ମାଗଣାରେ ଆଧାର ସଂଶୋଧନ କରିବା ପାଇଁ ଲୋକଙ୍କୁ ସୁଯୋଗ ଦେଇଛି ୟୁଆଇଡିଏଆଇ। ଏହା କେବଳ ଅନଲାଇନ୍ ଆଧାର ଅପଡେଟ୍ ପାଇଁ ଲାଗୁ ହୋଇଛି। ତେବେ ଏହି ନିୟମ ମାର୍ଚ୍ଚ 15 ତାରିଖରୁ ଜୁନ୍ 14 ତାରିଖ ଯାଏଁ ଲାଗୁ ରହିବ। 10 ବର୍ଷରୁ ଅଧିକ ପୁରୁଣା ଆଧାର କାର୍ଡକୁ ସଂଶୋଧନ କରିବା ପାଇଁ ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି। ତେବେ ୟୁଆଇଡିଏଆଇ ଅନୁସାରେ ମାଇ ଆଧାର ପୋର୍ଟାଲକୁ ଯାଇ ସେଠାରେ ପରିଚୟ ପତ୍ର ଏବଂ ଠିକଣା ଦେଇ ଆଧାର କାର୍ଡକୁ ରିଭ୍ୟାଲିଡ୍ କରିପାରିବେ। ଆଧାର କାର୍ଡରେ ନାମ ଭୁଲ ଥିଲେ ପରିଚୟ ପତ୍ରର ସ୍କାନ୍ କପି ଦେବାକୁ ପଡ଼ିବ। ସେହିପରି ଜନ୍ମ ତାରିଖ ଭୁଲ ଥିଲେ ଜନ୍ମ ପ୍ରମାଣପତ୍ର ସ୍କାନ୍ କପି ଦେବାକୁ ପଡ଼ିବ। ଜେଣ୍ଡର ପରିବର୍ତ୍ତନ କରିବାକୁ ଥିଲେ କୌଣସି ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଚରମବାଣୀ, ସନ୍ଧ୍ୟା ସୁଦ୍ଧା ଡ୍ରାଇଭରଙ୍କ କବଳରୁ ରାସ୍ତା ମୁକ୍ତ କରାଯାଉ, ନଚେତ୍ ବନ୍ଦ ହେବ ବସ୍ ଚଳାଚଳ। ତେବେ ଆସନ୍ତାକାଲିଠାରୁ ବନ୍ଦ ହୋଇପାରେ ବସ୍ ଚଳାଚଳ। ଡ୍ରାଇଭର ସଂଘର ଆନ୍ଦୋଳନ ଭିତରେ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା। ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆନ୍ଦୋଳନକାରୀ ରାଜରାସ୍ତାରୁ ନ ଉଠନ୍ତି, ତାହେଲେ ଆସନ୍ତାକାଲିଠାରୁ ବସ୍ ଚଳାଚଳ ବନ୍ଦ ହେବ। ତେବେ ଆନ୍ଦୋଳନକାରୀ ରାଜରାସ୍ତାରେ ଘରୋଇ ବସ୍ ଡ୍ରାଇଭରଙ୍କୁ ମାଡ଼ ମାରିବା ସହିତ ଦୁର୍ବ୍ୟବହାର କରୁଛନ୍ତି। ଆଉ ସରକାର ଯଦି ସେମାନଙ୍କ ସହ ଆଲୋଚନା ନ କରି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅରୁଣାଚଳ ପ୍ରଦେଶରେ ଦୁର୍ଘଟଣାଗ୍ରସ୍ତ ସେନା ହେଲିକପ୍ଟର, ପାଇଲଟ ସମେତ ଚାରିଜଣ ଯବାନ ଶହୀଦ, ଅନ୍ୟ ଜଣେ ପାଇଲଟ ନିଖୋଜ। ତେବେ ଅରୁଣାଚଳ ପ୍ରଦେଶର ମଣ୍ଡଲା ପାହାଡ଼ ନିକଟରେ ଭାରତୀୟ ସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଥିବା ଦୁଇ ଜଣ ପାଇଲଟଙ୍କ ସମେତ ପାଞ୍ଚ ଜଣ ଯାତ୍ରା କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଚାରି ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଏବେ ଅନ୍ୟ ଜଣେ ପାଇଲଟ ନିଖୋଜ ଥିବା ଜଣାପଡ଼ିଛି। ପାଇଲଟଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର। ପରୀକ୍ଷା ହଲରେ ମାଟ୍ରିକ ଛାତ୍ରଙ୍କ ମୃତ୍ୟୁ, ନାଲକୋ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷା ହଲରେ ଟଳି ପଡ଼ିଲା ଛାତ୍ର। ଡାକ୍ତରଖାନାରେ ଛାତ୍ରଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କୋରାପୁଟ ଦାମନଯୋଡ଼ି ସ୍ଥିତ ନାଲକୋ ଟାଉନସିପ୍ ଅଞ୍ଚଳର ମାଲୁ ସାନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର କୁନା ପୂଜାରୀ। ତେବେ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ବେଳେ ହଠାତ୍ ପରୀକ୍ଷା ଗୃହରେ ବେହୋସ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ନାଲକୋ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ହଠାତ୍ ଛାତ୍ରଙ୍କ ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ମାହୋଲ ସୃଷ୍ଟି ହୋଇଛି। ମୃତ ଛାତ୍ର କୁନା ପୂଜାରୀଙ୍କ ପରିବାର ଏହି ଘଟଣାକୁ ସ୍ୱୀକାର କରିପାରୁନାହାନ୍ତି। ଦେଖିବା ପରବର୍ତ୍ତୀ ଖବର। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ଡିଜିପି ଓ ସିପିଙ୍କୁ ଭେଟି ଆଲୋଚନା କରିବା ପରେ ବଡ଼ ନିଷ୍ପତ୍ତି। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ଡିଜିପି ଓ ସିପିଙ୍କୁ ଭେଟି ଆଲୋଚନା କରିବା ପରେ ନିଷ୍ପତ୍ତି। ଡ୍ରାଇଭର ସଂଘକୁ ବିରୋଧ କରି ଧାରଣା ଦେଇଥିଲେ। ତେବେ ସଂଘ କହିଛି, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ବେଳେ ଧର୍ମଘଟ ନାଁରେ ଆନ୍ଦୋଳନକାରୀ ବିଶୃଙ୍ଖଳା କରୁଛନ୍ତି। ଅନଲାଇନ୍ କ୍ୟାବ୍ ଓ ଅଟୋ ମହାସଂଘ ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି। କିଛି ସ୍ଥାନରେ ଅଟୋ ରିକ୍ସା ଚାଳକମାନେ ଦୁର୍ବ୍ୟବହାର ଶିକାର ହେଉଛନ୍ତି। ଏହାର ପ୍ରତିବାଦରେ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟାର ପିଏମ୍ଜି ଓ ଜନପଥରେ ଅଟୋ ରିକ୍ସା ରଖି ଚାଳକମାନେ ଧାରଣାରେ ବସିଥିଲେ। ଦେଖିବା ପରବର୍ତ୍ତୀ ଖବର। ପିଏଫ୍ ଥିବା ଲୋକଙ୍କ ପାଇଁ ଖୁସି ଖବର, ଲାଗୁ ହେବ ନୂଆ ଫର୍ମୁଲା। ଦୀର୍ଘ ଦିନ ପରେ ମୋଦି ସରକାରଙ୍କ ଯାହାକି ପିଏଫ୍ ଆକାଉଣ୍ଟଧାରୀଙ୍କୁ ଏକ ବଡ଼ ଖୁସି ଖବର ଦିଆଯାଇଛି। ପ୍ରତି ମାସରେ କର୍ମଚାରୀଙ୍କ ବେତନରୁ ଏକ ନିର୍ଦ୍ଦିଷ୍ଟ ପରିମାଣର କଟାଯାଇ ପିଏଫ୍ ଆକାଉଣ୍ଟରେ ଜମା କରାଯାଇଥାଏ। ସମାନ ପରିମାଣ ମଧ୍ୟ ନିଯୁକ୍ତିଦାତାଙ୍କ ତରଫରୁ ପିଏଫ୍ ଆକାଉଣ୍ଟରେ ଜମା ହୋଇଥାଏ। ତେବେ ନିଯୁକ୍ତିଦାତାର ଅଂଶରୁ ଏକ ନିର୍ଦ୍ଦିଷ୍ଟ ପରିମାଣ ଯାହାକି ଇପିଏସ୍ ଆକାଉଣ୍ଟକୁ ଯାଇଥାଏ। ଲୋକସଭାରେ ଏହାକୁ ନେଇ ପ୍ରତିକ୍ରିୟା ରଖିଲେ ସରକାର। ସମ୍ପ୍ରତି ଖବର ଆସିଥିଲା ଯେ 2021-22 ଆର୍ଥିକ ବର୍ଷ ପାଇଁ ଇପିଏଫ୍ର କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଯାହାକି ଇପିଏଫ୍ଓ ସହିତ ଜଡ଼ିତ କର୍ମଚାରୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଏହି ଆର୍ଥିକ ବର୍ଷ ପାଇଁ ସରକାର 8.1% ହାରରେ ସୁଧହାର ସ୍ଥିର କରିଥିଲେ। କିଛି ସାଂସଦ ଏବଂ କର୍ମଚାରୀଙ୍କ ସଂଗଠନ ଏହି ବିଷୟରେ ଦୀର୍ଘ ସମୟ ଧରି ସ୍ୱର ଉତ୍ତୋଳନ କରୁଥିଲେ। କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରୀ ରାମେଶ୍ୱର ତେଲି ଲୋକସଭାରେ ଏହି ସମ୍ପର୍କରେ ଉତ୍ତର ରଖିଥିଲେ। ପରବର୍ତ୍ତୀ ଖବର, 15 ବର୍ଷ ପରେ ପୃଥିବୀ ଧ୍ୱଂସ। ଆଉ ମାତ୍ର 15 ବର୍ଷ ପରେ, ତାପରେ ସବୁକିଛି ଶେଷ। ଟାଇମ୍ସ ଟ୍ରାଭେଲରଙ୍କ ଦାବି, ପୃଥିବୀରେ ଲୁଚିଛନ୍ତି ଗୁପ୍ତଚର ଏଲିଏନ୍ସ। ଆପଣ ନିଶ୍ଚିତ ଭାବରେ ଅନେକ ଥର ଶୁଣିଥିବେ ଯେ ପୃଥିବୀ ଧ୍ୱଂସ ହେବାକୁ ଯାଉଛି। କେତେବେଳେ ମାୟା କ୍ୟାଲେଣ୍ଡର ଆଧାରରେ ତ ଅନ୍ୟ କେତେବେଳେ ଅନ୍ୟ କିଛି ଆଧାରରେ। ତେବେ ଜଗତର ଶେଷ ଖବର ଶୁଣିବାକୁ ମିଳେ। ଉଲ୍କାପିଣ୍ଡ ପୃଥିବୀ ସହିତ ଧକ୍କା ହେବା ଏବଂ ବିନାଶ ଆଣିବା, ଏହା ନିଶ୍ଚିନ୍ତ ଶୁଣିଥିବେ। ତେବେ କିନ୍ତୁ ବର୍ତ୍ତମାନ କିଛି ଲୋକ ନିଜକୁ କହିବା ଆରମ୍ଭ କରିଛନ୍ତି ଯେ ସେମାନେ ଭବିଷ୍ୟତରୁ ଫେରି ଆସିଛନ୍ତି। ଯେହେତୁ ସେ ଭବିଷ୍ୟତରୁ ଆସିଛନ୍ତି, ଦୁନିଆ କେବେ ଶେଷ ହେବାକୁ ଯାଉଛି ତାହା ମଧ୍ୟ ସେମାନଙ୍କୁ ଜଣାଥିବ ନିଶ୍ଚୟ। ତେବେ ନିଜକୁ ଟାଇମ୍ ଟ୍ରାଭେଲର ବୋଲି କହୁଥିବା ଜଣେ ବ୍ୟକ୍ତି ଦାବି କରିଛନ୍ତି ଯେ ସେ ଏକ ବର୍ଷଠାରୁ 835 ବର୍ଷ ପରର ଦୁନିଆରୁ ଫେରିଛନ୍ତି। ଏହାର ଅର୍ଥ ହେଉଛି ବ୍ୟକ୍ତି ଜଣକ 2858 ମସିହାରୁ ଫେରିଛନ୍ତି। ତେବେ ଏହାର ଅର୍ଥ ପୃଥିବୀ କେବେ ଧ୍ୱଂସ ହେବ ସେ ନିଶ୍ଚିନ୍ତ ଜାଣିଛନ୍ତି। ତେବେ ବ୍ୟକ୍ତି ଭବିଷ୍ୟବାଣୀ କରିଛନ୍ତି ଯେ ବର୍ତ୍ତମାନଠାରୁ 15 ବର୍ଷ ପରେ ପୃଥିବୀ ଧ୍ୱଂସ ହେବ। ଅନ୍ୟ ଗ୍ରହର ଜୀବମାନେ ପୃଥିବୀବାସୀଙ୍କ ସହ ଯୁଦ୍ଧ କରିବେ। ଏହି ରହସ୍ୟମୟ ସୋସିଆଲ ମିଡିଆ ବ୍ୟବହାରକାରୀ ନିଜକୁ ଜଣେ ସମୟ ଭ୍ରମଣକାରୀ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ସେ ଭବିଷ୍ୟତରୁ ଫେରିଛନ୍ତି ଏବଂ ଜଗତ କିପରି ଶେଷ ହେବ ତାହା ଜାଣିଛନ୍ତି। ବ୍ୟକ୍ତି ଜଣକ ନାମକ ଏକ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ଏହି ସୂଚନା ଦେଇଛନ୍ତି। ତେବେ ଭିଡ଼ିଓ ପୋଷ୍ଟ ହେବା ପରେ ହଜାର ହଜାର ଲୋକ ଏହାକୁ ଫଲୋ ମଧ୍ୟ କରିଛନ୍ତି। ଭବିଷ୍ୟତ ବିଷୟରେ ସେ ଆହୁରି ମଧ୍ୟ ଅନେକ ପ୍ରକାର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଲିଏନ୍ ମାନେ ପୃଥିବୀରେ ପହଞ୍ଚି ସାରିଛନ୍ତି, କିନ୍ତୁ ଆଗାମୀ 15 ବର୍ଷ ପାଇଁ ସେ ଗୁପ୍ତ ଭାବରେ ପୃଥିବୀର କାର୍ଯ୍ୟକଳାପ ଉପରେ ନଜର ରଖିବେ। ଏହାପରେ 2024 ପର୍ଯ୍ୟନ୍ତ କୌଣସି କାର୍ଯ୍ୟକଳାପ ନ କରିବା ପରେ ଆମେ ଧୀରେ ଧୀରେ ଯୁଦ୍ଧ ଆରମ୍ଭ କରିବେ ଏବଂ 2038 ପର୍ଯ୍ୟନ୍ତ ଜାରି ରହିବ। ଏଭଳି ଅନେକ ଭିଡ଼ିଓ ବର୍ତ୍ତମାନ ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଦେଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, କାୟା ବିସ୍ତାର କରୁଛି H3N2 virus. ଏହି ଉପାୟରେ H3N2 virus ଠାରୁ ଦୂରେଇ ରୁହନ୍ତୁ। ସୁରକ୍ଷା ପାଇଁ ଏହି ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ତେବେ କୋଭିଡ-19 ଭଳି ବର୍ତ୍ତମାନ ଇନଫ୍ଲୁଏଞ୍ଜା H3N2 virus ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କିଛି ରିପୋର୍ଟ ଅନୁଯାୟୀ ନିକଟରେ ଭାରତରେ H3N2ରେ ପୀଡ଼ିତ ଦୁଇ ରୋଗୀଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଯାହାର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ସେହି ଲୋକମାନେ ଏହି ରୋଗର ଶିକାର ହେଉଛନ୍ତି। ତେବେ ପାଣିପାଗର ପରିବର୍ତ୍ତନ ହେତୁ H3N2 virus ସକ୍ରିୟ ହୋଇଯାଇଛି। ତେବେ ଥଣ୍ଡା, କାଶ, ଗଳାରେ ଜଳାପୋଡ଼ା, ଜ୍ୱର, ବାନ୍ତି ଏବଂ ମୁଣ୍ଡବିନ୍ଧା ଏହି ଫ୍ଲୁର ସାଧାରଣ ଲକ୍ଷଣ। ଯଦି ଆପଣ ଏପରି ଲକ୍ଷଣ ଦେଖନ୍ତି, ତେବେ ତୁରନ୍ତ ଡାକ୍ତରଙ୍କୁ ଦେଖା କରନ୍ତୁ। ଏହି ଭାଇରସ ଫ୍ଲୁ ଏଡ଼ାଇବା ପାଇଁ କିଛି ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ ଅଟେ। କେଉଁ ସତର୍କତା ଅବଲମ୍ବନ କରିବା ଉଚିତ ଜାଣି ରଖନ୍ତୁ। ଏହି ସତର୍କତା ଅନୁସରଣ କରନ୍ତୁ। ବାରମ୍ବାର ହାତ ଧୋଇ ରଖନ୍ତୁ। ହାତ ଧୋଇବା ପାଇଁ ସାବୁନ ବା ହ୍ୟାଣ୍ଡ ୱାଶ୍ ଏବଂ ପାଣି ବ୍ୟବହାର କରନ୍ତୁ। ଏହା ବ୍ୟତୀତ ଆପଣ ମଦ୍ୟପାନ, ଆଲକୋହଲ ବେସ୍ଡ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ବ୍ୟବହାର କରିପାରିବେ। କାଶ କିମ୍ବା ଛିଙ୍କିବା ସମୟରେ ମୁହଁକୁ ଘୋଡ଼ାନ୍ତୁ। ଏହାପରେ ହାତକୁ ଏଠି ଏବଂ ସେଠି ସ୍ପର୍ଶ କରିବା ପରିବର୍ତ୍ତେ ଶୀଘ୍ର ସାବୁନ ବ୍ୟବହାର କରି ଧୋଇ ଦିଅନ୍ତୁ। ବାରମ୍ବାର ମୁହଁକୁ ଛୁଇଁବା ଠାରୁ ଦୂରେଇ ରୁହନ୍ତୁ। ବାରମ୍ବାର ଆଖି, ନାକ ଏବଂ ପାଟି ଛୁଇଁବା ଠାରୁ ଦୂରେଇ ରୁହନ୍ତୁ। ତେବେ ଏପରି ସ୍ଥାନକୁ ଛୁଇଁବା ଠାରୁ ଦୂରେଇ ରୁହନ୍ତୁ ଯେଉଁଥିପାଇଁ ଆପଣ ଏହି ଭାଇରସର ଶିକାର ହୋଇପାରିବେ। ତେବେ ବହୁ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବାଠାରୁ ଦୂରେଇ ରୁହନ୍ତୁ। ଅସୁସ୍ଥ ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ମାସ୍କ ପିନ୍ଧନ୍ତୁ, ସାଙ୍ଗରେ ହ୍ୟାଣ୍ଡ ସାନିଟାଇଜର ରଖନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ହାତ ମିଳାଇବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଣି ବୋତଲ, ଟାୱେଲ କିମ୍ବା ପୋଷାକ ଇତ୍ୟାଦି କାହା ସହିତ ବାଣ୍ଟନ୍ତୁ ନାହିଁ। ନିଜକୁ ହାଇଡ୍ରେଟ୍ ରଖନ୍ତୁ। ଏପରି ଖାଦ୍ୟକୁ ଡାଏଟ୍ରେ ସାମିଲ କରନ୍ତୁ ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଇବ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଆଣ୍ଟିବାୟୋଟିକ୍ ଔଷଧ ଖାଆନ୍ତୁ ନାହିଁ। ଅଧିକା ପରବର୍ତ୍ତୀ ଖବର, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୂମଧ୍ୟ ସାଗରୀୟ ଜଳବାୟୁ ପରିବର୍ତ୍ତନ ପ୍ରଭାବ। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆଗାମୀ 20 ତାରିଖ ଯାଏଁ ଭୂମଧ୍ୟ ସାଗରୀୟ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜିଠାରୁ ଆସନ୍ତା ସୋମବାର ଯାଏଁ ଏହି ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ, ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜି ସକାଳୁ ସକାଳୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ 13 ଜିଲ୍ଲା ଯଥା ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲିଠାରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ବାଲ ଆଧାର ବ୍ୟବସ୍ଥା। ରାଜ୍ୟରେ ଆଜିଠାରୁ ଆରମ୍ଭ ହେଲା ବାଲ ଆଧାର ବ୍ୟବସ୍ଥା। ଶିଶୁଙ୍କ ଜନ୍ମ ପରେ ପରେ ଆଧାର କାର୍ଡ ସହ ସଂଯୁକ୍ତ ହେବ ଜନ୍ମ ପଞ୍ଜୀକରଣ ପ୍ରମାଣପତ୍ର। ରାଜ୍ୟରେ ଆଜିଠାରୁ ବାଲ ଆଧାରର ଶୁଭାରମ୍ଭ କରାଯାଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ଶିଶୁଙ୍କ ଜନ୍ମ ପରେ ପରେ ଆଧାର କାର୍ଡ ସଂଯୁକ୍ତ ସହ ଜନ୍ମ ପଞ୍ଜୀକରଣ କରାଯିବ। ଶିଶୁ ଜନ୍ମ ହୋଇଥିବା ଡାକ୍ତରଖାନା ସହ ଯୋଗାଯୋଗ କରି ବାଲ ଆଧାର ମିଳିପାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଧାର ପଞ୍ଜୀକରଣ ପାଇଁ ମା କିମ୍ବା ବାପା କୌଣସି ଜଣଙ୍କର ଆଧାର ନମ୍ବର ଥିବା ଜରୁରୀ। ଜନ୍ମ ହେବାର 21 ଦିନ ମଧ୍ୟରେ ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଧାର କାର୍ଡ ଅପଡେଟେଡ୍ କରିବା ପାଇଁ ଆଜି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏକ ଭ୍ରାମ୍ୟମାଣ ଆଧାର ସେବା ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି। ପ୍ରତି ଖବର, ରାଜଧାନୀରୁ ପଞ୍ଚାୟତ ଗଡ଼ିବ ସରକାରୀ ଗାଡ଼ି। ବାଣିଜ୍ୟ ଓ ପରିବହନ ବିଭାଗର ଅଭିନବ ଯୋଜନା ଲକ୍ଷ୍ମୀ। ତେବେ ଶକ୍ତିଶାଳୀ ହେବ ଗ୍ରାମ୍ୟ ଅର୍ଥନୀତି, ରାଜଧାନୀ ସହ ଯୋଡ଼ି ହେବ ଗାଁ। ରାଜ୍ୟବାସୀଙ୍କ ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟର ବିକାଶ ପାଇଁ ରାଜ୍ୟର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏପରି ସ୍ଥଳେ ଗାଁରୁ ସହର ଓ ରାଜଧାନୀକୁ ଗମନାଗମନର ସୁବିଧା ପାଇଁ ଏଣିକି ଆଉ ସମସ୍ୟା ଦେଖାଯିବନି। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଆରମ୍ଭ କରାଯିବ ଏକ ଅଭିନବ ଯୋଜନା ଲକ୍ଷ୍ମୀ। ମା ଲକ୍ଷ୍ମୀକୁ ହିନ୍ଦୁ ଧର୍ମରେ ସମୃଦ୍ଧିର ପ୍ରତୀକ ଭାବେ ଗ୍ରହଣ କରାଯାଉଥିବାରୁ ଏପରି ନାମକରଣ କରାଯାଇଛି। ତେବେ ଏହି ଯୋଜନାରେ ଗାଁ ଗାଁରେ ପହଞ୍ଚିବ ସରକାରୀ ଗାଡ଼ି। 2023-24 ବର୍ଷ ପାଇଁ ସରକାର ଏଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେବେ ଲୋକମାନେ ଆକ୍ସେସିବଲ୍ ମଲ୍ଟି ମୋଡାଲ ଇନିସିଏଟିଭ୍ LSC CMI ବା ଲକ୍ଷ୍ମୀ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବ। ରାଜ୍ୟର ସ୍ୱାସ୍ଥ୍ୟ କେନ୍ଦ୍ର, ବାଣିଜ୍ୟିକ କେନ୍ଦ୍ର, ବସ୍, ରେଳ ଷ୍ଟେସନ ଓ ଶିକ୍ଷାନୁଷ୍ଠାନ ପାଇଁ ଗାଁରୁ ସହର ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ଯାତାୟାତର ସୁଯୋଗ ସୃଷ୍ଟି କରିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ।